ନମସ୍କାର ସାଙ୍ଗମାନେ, ଆଜି ସୋମବାର ଦଶମୀ ଥିଲା ବୋଲି ଆମର ଏଇସବୁ ପରିବା ଆଣିଥିଲେ। ଏଠି ପରିବାକୁ ଥୋଇ ଭାତ ମୁଠେ ବସେଇ ଦେଇଥିଲେ। ଅରୁଆ ଚାଉଳ ଆଗରୁ ଥିଲା, ବର୍ଷେ ହେଲାଣି ଅରୁଆ ଚାଉଳ ଥିଲା। ଗମରା ବି ଗ୍ୟାସ୍ ହେଉଛି, କ'ଣ କେମିତି ଭାତ ବି ଲାଗିବ ମୁଁ ଜାଣିନି। ଭାତ ମୁଠେ ବସେଇ ଦେଇ ପରିବାକୁ ଭଲକିରି କାଟି କୁଟି ଦେଇ ଧୋଇ ଧାଇ ଥୋଇ ଦେଇଥିଲି। ଲଙ୍କା ଜିରାକୁ ଏଠି ଭାଜି ନେଇଥିଲି ଗିଲାସରେ ଗୁଣ୍ଡ କରିବି ବୋଲି, କାହିଁକିନା ଆମର ଛେଚା ଭାଙ୍ଗି ଦେଇଥିଲେ ତା ବାପା। ଏଠି ଗିଲାସରେ ଲଙ୍କା ଜିରା ଗୁଣ୍ଡ ଟିକେ କରିଦେଇଥିଲି। ଡାଲି ବି ଏଠି ବସେଇ ଦେଇଥିଲି, କିନ୍ତୁ ଡାଲିରେ ପକାଇବା ପାଇଁ ସାରୁ ନଥିଲା। ତା ବାପାଙ୍କୁ କହିଲି, 10 ଟଙ୍କାରେ ଯାଇ ସାରୁ ନେଇ ଆସ, ଡାଲି ଦୁଇଟା ପକାଇବା ନା, ସାରୁ ନହେଲେ ଡାଲି ଭଲ ଲାଗିବନି, ବହଳ ଆସିବନି। ତା ବାପା ଯାଇ 10 ଟଙ୍କାରେ ଏଠି ସାରୁ ନେଇ ଆସିଥିଲେ। ଡାଲିରେ ସାରୁ ପକାଇ ଦେଇ ବେବିକି ଏଠି ଖାଲି ପେଟରେ ମେଡ଼ିସିନ ଦେଇଦେଲି। ମୁଁ କହିଲି, ଠାକୁରଙ୍କ ନାଁରେ ଟିକେ ମେଡ଼ିସିନ ଖାଇଦିଏ। ବେବି ଏଠି ମେଡ଼ିସିନ ଖାଇସାରିଲା ପରେ ଡାଲି ଏଠି ବଘାରି ଆଣିକିରି ତାଙ୍କୁ ଗୋଟେ କଦଳୀ ପତ୍ର ପକାଇ ଭାତ ମୁଠେ ବାଢ଼ି ଦେଇଥିଲି। ମୋ ପୁଅ କହୁଛି, ବୋଉ, ଆମର ଖିରି କରିନୁ? ମୁଁ କହିଲି, ନାଇଁ ବା, ଯାହା ହେଇଛି ତା ଖାଇଦିଏ। ବୋଉ ଆସିଥିଲେ ବିଲରୁ, ବୋଉଙ୍କ ପାଇଁ ଗୋଟେ ଭାତ ବାଢ଼ି ଦେଇଥିଲି। ସକାଳେ ପରଟା ଦୁଇପଟ କରିଦେଇଥିଲି, କାହିଁକିନା ଆମେ ପିଠା ହେଇନଥିଲା। ପରଟା ଚାହା, ବୋଉ ଆସିଥିଲେ ଗାଧେଇ, ବୋଉଙ୍କୁ ପରଟା ଚାହା ଦେଇ ଦେଇଥିଲି। ପିଠା ହେଇଥାଏ ସୋମବାର ଦଶମୀରେ, କିନ୍ତୁ ଆମର ପିଠା ହେଇନଥିଲା। ତା ବାପାଙ୍କୁ ଏଠି ମେଡ଼ିସିନ ଖାଲି ପେଟରେ ଖାଇକିରି ପରଟା ଚାହା ଟିକେ ଖାଇ ଦେଇଥିଲେ। ମୋ ପୁଅ ବି ଏଠି ବସି ଯାଇଥିଲା ତା ବାପାଙ୍କ ପାଖରେ, ପରଟାକୁ ଖାଉଛି, କହୁଛି, ବୋଉ, ମୋତେ ଚାମୁଚି ଦେ, ମୁଁ ଚାମୁଚରେ ଖାଇବି ଆଜି।